Friends, good morning. ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ ଆଜିର ଏଇ ନୂତନ ଦିନ ନିମନ୍ତେ। ପ୍ରଭୁ ସେ ଆମମାନଙ୍କୁ ସାହାଯ୍ୟ କଲେ ଆଉ ଗୋଟିଏ ନୂତନ ଦିନ ଦେଖାଇଛନ୍ତି। ତାଙ୍କରି ମହିମା ହଉ, ଗୌରବ ହଉ। ଆମେ ସବୁବେଳେ ଆଉ ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା, ତାଙ୍କରି ସ୍ତୁତି କରିବା, କାରଣ ଗୋଟିଏ ଦିନ ଦେଖିବା ଆଜି ଦିନରେ ବହୁତ କଷ୍ଟକର ଅଟେ। ଆଉ ଲୋକମାନଙ୍କ ପରିସ୍ଥିତି ଆଉ କରୋନା ପାଣ୍ଡେମିକ୍ ଯୋଗୁଁ ଅନେକ ଅନେକ ଦୁଃଖ ଭାଗରେ ଅଛନ୍ତି, କିନ୍ତୁ ସେଥିମଧ୍ୟରୁ ଆଉ ପ୍ରଭୁ ଆମମାନଙ୍କୁ ସୁସ୍ଥ ଭାବରେ ରଖିଛନ୍ତି। ତେଣୁ ତାହାଙ୍କୁ ଧନ୍ୟବାଦ ଦେବା ଉଚିତ, ତାଙ୍କରି ଗୌରବ କରିବା ଉଚିତ। ଆଉ ଅନେକ ଲୋକେ ଆଉ ଗୋଟିଏ ନୂତନ ଦିନ ଦେଖିବା ପାଇଁ ସେମାନେ ଆକ୍ଳାନ୍ତ, ସେମାନେ ଚାହିଁ ବସିଥାନ୍ତି, କାରଣ ଆଜିର ଗୋଟିଏ ନୂତନ ଦିନ ଦେଖିବା ଆମ ପକ୍ଷରେ ବହୁତ ବଡ଼ ବିଷୟ, କାରଣ ହଜାର ହଜାର ଲୋକ ଦିନକୁ ମୃତ୍ୟୁବରଣ କରୁଛନ୍ତି ଆଉ ଦୁଃଖ କଷ୍ଟରେ ରହୁଛନ୍ତି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆମେ ତାଙ୍କରି ସ୍ତୁତି କରିବା ଦରକାର। ଗୀତ ସଂହିତା 91 ଅଧ୍ୟାୟ ଆଉ 1 ପଦରୁ 6 ପଦରୁ ଯେତେବେଳେ ଆମେ ପଢ଼ୁ, ସେଠାରେ ଭକ୍ତ ଦାଉଦ ସେ କହନ୍ତି, ପ୍ରଭୁ କେଉଁମାନଙ୍କୁ ରକ୍ଷା କରନ୍ତି। ଆମେ ପ୍ରଭୁଙ୍କ ଆବୃତ ସ୍ଥାନରେ ତାଙ୍କରି ବାକ୍ୟ ଯେତେବେଳେ ଆମେ ଶୁଣି ଚାଲିବା, ଆଉ ସେ ପ୍ରଭୁ ଆମମାନଙ୍କୁ ସେ ରକ୍ଷା କରନ୍ତି, ସେ ଆମମାନଙ୍କର ସହବର୍ତ୍ତୀ ହେବେ। ଆମେ କେବେ ମଧ୍ୟ ଭୟ କରିବା ନାହିଁ, କାରଣ ସେ ଆମମାନଙ୍କର ରକ୍ଷାକାରୀ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ରକ୍ଷା କରିବେ ଆଉ ତାଙ୍କରି ସମସ୍ତ ହସ୍ତରେ ଆମମାନଙ୍କୁ ସେ ତୋଳି ଧରିବେ। ପ୍ରଭୁ ସେ ଆମମାନଙ୍କୁ କେବେ ମଧ୍ୟ ନିରାଶ କରିବାକୁ ଦେବେ ନାହିଁ। ଆସୁ ଆମେ ତାଙ୍କଠାରେ ସବୁବେଳେ ଭରସା କରିକି ଚାଲିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ତୁମର ଧନ୍ୟବାଦ କରୁଛୁ ଆଜିର ନୂତନ ଦିନ ନିମନ୍ତେ। ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ। ଆମେ ପ୍ରାର୍ଥନା କରୁଛୁ, ଏଇ ଦିନରେ ତୁମେ ଆମମାନଙ୍କ ସହିତ ରୁହ। ତୁମର ପାଇଁ ବଞ୍ଚିବା ନିମନ୍ତେ, ତୁମର ନିମନ୍ତେ ପ୍ରଭୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ବିଶେଷ ପ୍ରାର୍ଥନା କରୁଛୁ, ଆମର ଜ୍ଞାତି କୁଟୁମ୍ବ ପରିବାର ବର୍ଗ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଆଜି ଦୁଃଖ କଷ୍ଟ କରୋନା ପାଣ୍ଡେମିକ୍ରେ ଅଛନ୍ତି, ପ୍ରଭୁ ସେମାନଙ୍କ ସହବର୍ତ୍ତୀ ହୁଅ। ତୁମରି ଦାସମାନଙ୍କୁ ତୁମେ ରକ୍ଷା କର। ପ୍ରଭୁ, ତୁମରି ଲୋକମାନଙ୍କୁ ତୁମେ ପ୍ରଭୁ ସାହାରା ଦିଅ, ତୁମରି ପାଇଁ ବଞ୍ଚିବା ନିମନ୍ତେ ସାହାଯ୍ୟ କର। ପବିତ୍ର ଆତ୍ମା ଈଶ୍ୱର, ଆମ ଦେଶ ପାଇଁ ପ୍ରାର୍ଥନା କରୁଅଛୁ, ଯେପରି କରୋନା କଣ୍ଟ୍ରୋଲ ହେଇପାରିବ। ଏଇ ପ୍ରଭୁ, ଲୋକମାନେ ଅସହାୟ, ଅନେକ କଷ୍ଟରେ ବଞ୍ଚୁଅଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର। ପିତା, ପ୍ରାର୍ଥନା କରୁଅଛୁ, ଅନେକ ପରମେଶ୍ୱର ଆଜି ମୃତ୍ୟୁବରଣ କରିଅଛନ୍ତି, ସେଇ ପରିବାରମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ। ହଁ ପରମେଶ୍ୱର, ତୁମେ ସାହାଯ୍ୟ କର, ଅନୁଗ୍ରହ କର, ଦୟା କର। ହେ ପବିତ୍ର ଆତ୍ମା ଈଶ୍ୱର, ସମସ୍ତ ବିଷୟକୁ ତୁମର ହସ୍ତ ତଳେ ଦେଉଅଛୁ। ପିତା, ଆମମାନଙ୍କୁ ଶକ୍ତି ଦିଅ, ତୁମରି ଠାରେ ଦୃଢ଼ ବିଶ୍ୱାସ କରି ଚାଲିବା ପାଇଁ ସାହାଯ୍ୟ କର। ଦିନ ପ୍ରତିଦିନ ପ୍ରଭୁ ତୁମରି ପାଇଁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ମୋର ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ କର। ସେମାନଙ୍କର ପ୍ରତିଟି ଆବଶ୍ୟକ ବିଷୟକୁ ତୁମେ ପୂର୍ଣ୍ଣ କର। ଗୌରବ ମହିମା ସବୁ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।